ଅନ୍ୟ ସବୁ ଧର୍ମମାନଙ୍କରେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ କବର ଦେବାର ପ୍ରଥା ରହିଥିବା ସମୟରେ ହିନ୍ଦୁ ଧର୍ମରେ ସେସବୁକୁ ଦାହ କରାଯାଏ ବା ଜଳାଇ ଦିଆଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଯଦି ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କୁ ଦାହ କରିବା ପରିବର୍ତ୍ତେ ଶବକୁ ପୋତା ଯାଇଥାଏ। ଯଦି ଆପଣ ଏହାର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ପକ୍ଷୀରାଜ ଗରୁଡ଼ ପଚାରିବା ପରେ ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ କି ଯଦି କୌଣସି ସ୍ତ୍ରୀର ଗର୍ଭବତୀ ହୁଏ କିମ୍ବା ଜନ୍ମ ପରେ 2 ବର୍ଷ ବୟସ ପର୍ଯ୍ୟନ୍ତ ଯଦି କୌଣସି ବାଳକ ଏବଂ ବାଳିକାଙ୍କର ମୃତ୍ୟୁ ହୁଏ, ତେବେ ତାକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। କିନ୍ତୁ 2ରୁ ଅଧିକ ବୟସର ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କୁ ଦାହ କରାଯାଏ। ଗରୁଡ଼ ପୁରାଣରେ ଲିଖିତ ହୋଇଥିବା କଥା ଅନୁସାରେ ମଣିଷ ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ ମୋହ ମାୟାରୁ ଦୂରେଇ ରହିଥାଏ, ଅର୍ଥାତ୍ ସେ କିଛି ଜାଣିନଥାଏ। ଏପରି ସ୍ଥିତିରେ ତାଙ୍କର ଶରୀରରେ ଅବସ୍ଥାନ କରିଥିବା ଆତ୍ମାର କିଛି ମୋହ ନଥାଏ। ଏମିତିରେ 2 ବର୍ଷରୁ କମ୍ ଶିଶୁମାନଙ୍କର ମୃତ୍ୟୁ ହେଲେ ତାଙ୍କର ଆତ୍ମା ସେହି ଶରୀରକୁ ଅତି ସହଜରେ ତ୍ୟାଗ କରିଥାଏ। ମଣିଷ ଯେତେ ବଡ଼ ହୁଏ, ମୋହ ମାୟାରେ ବାନ୍ଧି ହୋଇଯାଏ। ସେହି ଶରୀର ପ୍ରତି ତାଙ୍କର ମୋହବନ୍ଧନର ଆକର୍ଷଣ ବଢ଼େ। ଆଉ ଯେତେ ପର୍ଯ୍ୟନ୍ତ ମୃତ୍ୟୁ ଶରୀରକୁ ଦାହ କରାନଯାଏ, ସେ ସେହି ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଅନ୍ତିମ ସଂସ୍କାର ନିଜ ଶରୀରରୁ ଅଲଗା ହେବାର ଏକ ପ୍ରକ୍ରିୟା ଅଟେ। ମୃତ ଶରୀରକୁ ଦାହ କରିବା ଦ୍ୱାରା ସେ ଅଗ୍ନି ଦ୍ୱାରା ମୁକ୍ତି ପାଇଥାଏ ଓ ସେହି ଶରୀରଠାରେ ତାଙ୍କର ଆତ୍ମା କୌଣସି ମୋହ ରହିନଥାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଅଗ୍ନିକୁ ଏକ ପ୍ରବେଶ ଦ୍ୱାର ବୋଲି ମାନାଯାଇଅଛି। ମୃତ ଶରୀରକୁ ଅଗ୍ନିରେ ଦାହ କରିବା ଦ୍ୱାରା ଆତ୍ମା ଏକ ଆଧ୍ୟାତ୍ମିକ ଦୁନିଆ ମଧ୍ୟରେ ପ୍ରବେଶ କରିଥାଏ। କିନ୍ତୁ ଶିଶୁମାନେ ଜୀବନକୁ ଅଧିକ ବଞ୍ଚିନଥାନ୍ତି। ତେଣୁ ମୃତ୍ୟୁ ପରେ ତାଙ୍କର ଆତ୍ମାର ଶରୀର ପ୍ରତି କୌଣସି ମୋହମାୟା ନଥାଏ। ତେଣୁ ସେମାନଙ୍କ ଶରୀରକୁ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। ଏହା ସହ ଗରୁଡ଼ ପୁରାଣରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଶିଶୁଙ୍କ ବ୍ୟତୀତ ସନ୍ଥ ପୁରୁଷ ଓ ସାଧୁଙ୍କ ମଧ୍ୟ ଦାହ କରିବା ପରିବର୍ତ୍ତେ ପୋତା ଯାଇଥାଏ। କାରଣ ଏମାନେ ନିଜର ଦାହ କରିବା ଦ୍ୱାରା ସେ ଅଗ୍ନି ଦ୍ୱାରା ମୁକ୍ତି ପାଇଥାଏ। କାରଣ ଏମାନେ ନିଜର ଆଧ୍ୟାତ୍ମିକ ବଳ ଓ କଠୋର ତପସ୍ୟା ଦ୍ୱାରା ଶରୀରର ସବୁ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ ରଖିଥାନ୍ତି। ଏମିତିରେ ସେହି ଶରୀରରେ ମଧ୍ୟ ଆତ୍ମାକୁ କୌଣସି ଲୋଭ ରହିନଥାଏ। ଏମାନଙ୍କର ମୃତ୍ୟୁ ହେଲେ ସେମାନେ କୌଣସି ବାଧାବିଘ୍ନ ବିନା ବୈକୁଣ୍ଠ ଧାମ ଚାଲିଯାଇଥାନ୍ତି। ଶିଶୁର ମୃତ୍ୟୁ ହେଲେ ତାଙ୍କର ପିତାମାତାଙ୍କୁ ନିମିତ୍ତ ମାତ୍ରାରେ କ୍ଷୀର ଦାନ କରିବା ଆବଶ୍ୟକ ଅଟେ, କିମ୍ବା ତାଙ୍କ ଶିଶୁଙ୍କ ବୟସ ଯେତେ ମାସ ଥିଲା ସେତୋଟି ଶିଶୁଙ୍କୁ କ୍ଷୀରଦାନ କରିବେ। ଶିଶୁଙ୍କ ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ ପାଳନ କରାଯାଏ ନାହିଁ। ମରିଥିବା ଶିଶୁ ପାଇଁ ଯେତେ ବସ୍ତ୍ର ଆଦି ଦାନ କରିବେ, ସେତେ ସବୁ ଶୀଘ୍ର ତାଙ୍କୁ ଅନ୍ୟ ଶରୀର ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।